ନିର୍ବାଚନୀ ବଣ୍ଡକୁ ନେଇ ବିଜେପିକୁ ଟାର୍ଗେଟ। ଚର୍ଚ୍ଚାରେ କଂଗ୍ରେସର ବିଜ୍ଞାପନ, ଚାନ୍ଦା ଦିଅ ଧନ୍ଦା ନିଅ। ଆଗାମୀ ଲୋକସଭା ନିର୍ବାଚନରେ ଇଲେକ୍ଟୋରାଲ ବଣ୍ଡକୁ ପ୍ରମୁଖ ପ୍ରସଙ୍ଗ କରିବାକୁ ସ୍ଥିର କରିଛି କଂଗ୍ରେସ। ନିର୍ବାଚନୀ ବଣ୍ଡ ଜରିଆରେ ମୋଟା ଆକାରର ଚାନ୍ଦା ଆଦାୟ କରିବା ଅଭିଯୋଗରେ ବିଜେପିକୁ ଟାର୍ଗେଟ କରୁଛି କଂଗ୍ରେସ। ଏହାକୁ ନେଇ ଦଳ ପକ୍ଷରୁ ଏକ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରାଯାଇଛି। ଦେଖନ୍ତୁ କଂଗ୍ରେସର ଏହି ବିଜ୍ଞାପନକୁ। ପ୍ରାୟ ସବୁ ଆଞ୍ଚଳିକ ଖବରକାଗଜରେ ପ୍ରକାଶ ପାଇଛି କଂଗ୍ରେସର ଏହି ବିଜ୍ଞାପନ। ଏଥିରେ ଲେଖାଯାଇଛି, ଦୁନିଆର ସବୁଠାରୁ ବଡ଼ ବଟି ବସୁଲି ରାକେଟ, ଚାନ୍ଦା ଦିଅ ଧନ୍ଦା ନିଅ। ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଜେପି 2 ଜାନୁଆରୀ 2018ରୁ 15 ଫେବୃଆରୀ 2024 ମଧ୍ୟରେ 8000 କୋଟିରୁ ଅଧିକ ଚାନ୍ଦା ଆଦାୟ କରିଥିବା ବିଜ୍ଞାପନ ଜରିଆରେ ଟାର୍ଗେଟ କରିଛି କଂଗ୍ରେସ। ଏଥର ଏହି ବସୁଲି ସରକାର ବଦଳାଇ ଦେବାକୁ କଂଗ୍ରେସର ଏହି ବିଜ୍ଞାପନରେ ଉଲ୍ଲେଖ କରାଯାଇଛି।
ମଲ୍ଲିକାର୍ଜୁନ ଖଡ଼ଗେ ଆମ ସଭାପତି କହିଛନ୍ତି ଯେ ଗୋଟେ ନିର୍ବାଚନରେ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ ଦରକାର, ସମତୁଲ ଗୋଟେ ବ୍ୟବସ୍ଥା ଦରକାର, ସୋ that ସମସ୍ତେ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ପାଇବେ ଲଢ଼ିବା ପାଇଁ। ଆମେ ଦେଖୁଛୁ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ମନି ତାର ଖଜାନାରେ ଭର୍ତ୍ତି କରୁଛି, ଅନ୍ୟପଟେ ମୁଖ୍ୟ ଅପୋଜିସନ୍ ପାର୍ଟିର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକୁ ସବୁଯାକ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ତା ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଯେଉଁଠି ତାର ନିୟମ ମଧ୍ୟ କହୁଛି ଯେ ଆପଣ ଏତେ ଆମାଉଣ୍ଟର ଫାଇନ୍ ବି ଜାରି କରିପାରିବେନି। ଆମ ଆକାଉଣ୍ଟରୁ ମନି କାଢ଼ି ନିଆଗଲାଣି ଅଲରେଡ଼ି, ଟେକେନ୍ ଅଫ୍। ତେଣୁ କଥା ହେଉଛି ଯେ ତୁମେ ଯଦି ଚାହୁଁଥିବ ଯେ ଗୋଟେ ଲୋକକୁ ଦୁର୍ବଳ କରିକି ନିଜେ ଶକ୍ତିବାନ ହେବା ପାଇଁ, ଭାରତବର୍ଷର ଜନସାଧାରଣ ଆକୁ କେବେ ବି ବରଦାସ୍ତ କରିବେ ନାହିଁ। ଆମେ ଆଜି ଯେଉଁ ବିଜ୍ଞାପନ ଦେଇଛୁ ସେଇ ଲୋକଙ୍କ ପାଖକୁ ସେ ବାର୍ତ୍ତା ଦେବା ପାଇଁ, ଏବଂ ସେ ବିଜ୍ଞାପନ ଦେଖିବେ, କଳା ଧଳା ବିଜ୍ଞାପନ ଅଛି। ଆମେ ତ ଲୋକଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଗୋଟିଏ ପଟେ ଯେଉଁମାନେ କଳାଧନ ବିଦେଶରୁ ଆଣିକରି ଲୋକଙ୍କୁ ବାଣ୍ଟିବେ କହୁଥିଲେ, ସେମାନେ ଦେଶ ଭିତରେ କେତେ କଳାଧନ ଠୁଳ କରୁଛନ୍ତି ଏବଂ ଅନ୍ୟମାନଙ୍କୁ କେମିତି ଦୁର୍ବଳ କରି ରଖାଯିବ ସେଥିପାଇଁ କେମିତି ଘୃଣ୍ୟ ହୀନ ପ୍ରୟାସ କରୁଛନ୍ତି, ଏଇଟା ଜଣାଇବାର ଉଦ୍ଦେଶ୍ୟ। ଏବଂ ଲୋକଙ୍କ ଭିତରେ ମଧ୍ୟ ବାର୍ତ୍ତା ପହଞ୍ଚିଲା।
ଏଇ ନରେନ୍ଦ୍ର ମୋଦି ବଡ଼ ବଡ଼ କଥା କହିଥିଲେ, ଆମେ ସରକାରକୁ ଆଇଲେ ସୁଇସ୍ ବ୍ୟାଙ୍କ ଅନ୍ୟ ବ୍ୟାଙ୍କରେ କଂଗ୍ରେସ ଯେଉଁ ପଇସା ରଖିଛି ନେଇ ଆସିବୁ, 15 ଲକ୍ଷ ସବୁ ପାସବୁକ୍ରେ ଦେଇଦେବୁ। କୁଆଡ଼େ ଗଲା ସେ ପଇସା? କ'ଣ ହେଲା? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି, କୁଆଡ଼େ ଗଲା ସେ ପଇସା? ତମେ ଯେଉଁ ଇଲେକ୍ଟ୍ରିକ୍ ବଣ୍ଡରେ ଏତେ ପଇସା ଆଣିଛ, ହ୍ୱାଇଟ୍ରେ ଆଣିଛ, ବ୍ଲାକ୍ରେ କେତେ ନେଇଛ? ଆମ୍ବାନୀ ଆଦାନୀଠୁ ଆରମ୍ଭ କରି ବେପାର କରୁଛ। ସମସ୍ତଙ୍କୁ ସିବିଆଇ ଜରିଆରେ, ଇଡି ଜରିଆରେ, ଯେମିତି କେଜରିୱାଲାକୁ ଜେଲରେ ପୁରେଇଲ, ଅନ୍ୟମାନଙ୍କୁ 350 ସିବିଆଇ ରେଡ୍ ହେଇଛି।
ଇଲେକ୍ଟୋରାଲ ବଣ୍ଡରୁ ବିଜେପି ଅଧିକ ଆୟ କରୁଥିବା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ। ବଡ଼ ବଡ଼ କମ୍ପାନୀଙ୍କ ଠାରୁ ମୋଟା ଅଙ୍କର ଚାନ୍ଦା ଆଦାୟ କରି ବିଜେପି ନିଜର ପାଣ୍ଠି ବୃଦ୍ଧି କରୁଥିବା ଅଭିଯୋଗ କରିଛି ଦଳ।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
2017 ମସିହାରେ ରାଜନୈତିକ ଦଳଗୁଡ଼ିକ ଚାନ୍ଦା ପ୍ରଦାନ ପାଇଁ ଏଭଳି ବ୍ୟବସ୍ଥା ବିଜେପି ପ୍ରଚଳନ କରିଥିଲା ଏବଂ ଏହାକୁ ନିର୍ବାଚନୀ ଦାନ ପ୍ରକ୍ରିୟାରେ ସ୍ୱଚ୍ଛ କରିବା ପାଇଁ ଏକ ସଂସ୍କାର ବୋଲି ଦର୍ଶାଇଥିଲା ଭାରତୀୟ ଜନତା ପାର୍ଟି। ତେବେ ଏହି ଯୋଜନାର ସମାଲୋଚନା ସତ୍ତ୍ୱେ କେନ୍ଦ୍ର ସରକାର ଏହା ସପକ୍ଷରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହା ସହ ଇଲେକ୍ଟୋରାଲ ବଣ୍ଡ ଦ୍ୱାରା ନିର୍ବାଚନ ସମୟରେ କଳା ଟଙ୍କାର ପ୍ରଭାବକୁ ରୋକିବାରେ ସହାୟକ ହେଉଥିବା ଯୁକ୍ତି ବାଢ଼ିଛନ୍ତି ସରକାର। ହେଲେ କଂଗ୍ରେସ କହିଛି, ଏ ନିର୍ବାଚନୀ ବଣ୍ଡରୁ ବିପୁଳ ପରିମାଣରେ ଚାନ୍ଦା ଆଦାୟ କରିଛି ବିଜେପି।
ଏଇ 2-3 ମାସ ଭିତରେ ଦୁଇ ଦୁଇ ଜଣ ଇଲେକ୍ଟେଡ୍ ଚିଫ୍ ମିନିଷ୍ଟରଙ୍କୁ ଯେଭଳି ଭାବରେ ଇଡିକୁ ଲଗେଇକିରି, ଏବେ ତ ଆପଣ ଜାଣିଛନ୍ତି, ସବୁ ଲୋକ କହିଲେ ଇଡି ଯଦି ପଚାରିବେ ଇଡି କ'ଣ, ତାହେଲେ ଏବେ ସମସ୍ତେ କହୁଛନ୍ତି ଏଇଟା ହେଉଛି ଏକ୍ସଟ୍ରା ଡିପାର୍ଟମେଣ୍ଟ ଅଫ୍ ବିଜେପି। ତେଣୁ ବିଜେପି ତାର ଏଇ ଯେଉଁ ଭାଇମାନଙ୍କୁ ଲଗେଇକିରି ଅପୋଜିସନ୍ ମାନଙ୍କୁ, ବିରୋଧୀ ଦଳମାନଙ୍କୁ ଯେଭଳି ଦମନ କରିବା ପାଇଁ ଚେଷ୍ଟା କରୁଛି, ଏଇଟା ବୁମେରାଙ୍ଗ ହେବ। ଆଉ ଏ ନିର୍ବାଚନର ଯେଉଁ ଆମେ ବିଜ୍ଞାପନ କଥା କହିଛୁ, ଏ ବିଜ୍ଞାପନ ଗୋଟେ ଅମୋଘ ଅସ୍ତ୍ର ହେବ ସେମାନଙ୍କ ଛଦ୍ମମୁଖା ଖସେଇବା ପାଇଁ ଏବଂ ଜନସାଧାରଣଙ୍କ ସ୍ୱରକୁ ଆହୁରି ମୁଖର ଆଉ ପ୍ରଖର କରିବା ପାଇଁ।
ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 21 ମାର୍ଚ୍ଚରେ ନିର୍ବାଚନୀ ବଣ୍ଡ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ନିର୍ବାଚନ କମିଶନଙ୍କୁ ପ୍ରଦାନ କରିଛନ୍ତି। ଏହାପରେ ନିର୍ବାଚନ କମିଶନ ଏହାକୁ ସାର୍ବଜନୀନ କରିଛନ୍ତି। ମୋଟ 1263ଟି ଇଲେକ୍ଟୋରାଲ ବଣ୍ଡ ବିକ୍ରି ହୋଇଛି। ବିଜେପିକୁ 10ଟି କମ୍ପାନୀ 2123 କୋଟି ଟଙ୍କା ଦେଇଛନ୍ତି। କଂଗ୍ରେସକୁ 10ଟି କମ୍ପାନୀ 615 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି।
କଂଗ୍ରେସ ଅଭିଯୋଗ କରିଛି, ଇଡି, ସିବିଆଇ ଭଳି ଜାତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ଭୟ ଦେଖାଇ ବିଭିନ୍ନ କମ୍ପାନୀଗୁଡ଼ିକଠୁ ମୋଟା ଅଙ୍କର ଚାନ୍ଦା ଆଦାୟ କରିଛି ବିଜେପି। ସେଥିପାଇଁ ନିଜ ବିଜ୍ଞାପନର ଟ୍ୟାଗ୍ଲାଇନ୍ ଚାନ୍ଦା ଦିଅ ଧନ୍ଦା ନିଅ ବୋଲି ରଖିଛି କଂଗ୍ରେସ।
ଆପଣ ଜାଣିଛନ୍ତି, କଂଗ୍ରେସର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଖାଲି ଆକାଉଣ୍ଟ ଫ୍ରିଜ୍ କରେନି, ତାଙ୍କ ଆକାଉଣ୍ଟରୁ ଇନକମ୍ ଡିପାର୍ଟମେଣ୍ଟ 109 କୋଟି ଟଙ୍କା ବ୍ୟାଙ୍କକୁ ପ୍ରଭାବିତ କରି ୱିଥଡ୍ର କରିନେଇଛି। ତାଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଧନ ନାହିଁ, ଅର୍ଥ ନାହିଁ, ସମ୍ବଳ ନାହିଁ। ଏହି ସମୟରେ ଇଲେକ୍ଟ୍ରାଲ ବଣ୍ଡରେ ମଧ୍ୟ ଆସୁଛି, ସର୍ବାଧିକ ଅର୍ଥ ବିଜେପିକୁ ପାଇଛି ଏବଂ ବିଜେପିକୁ ଯାହା ପାଇଛି ସେ ସେଇ କଥା ବିଜ୍ଞାପନ ଦେଇଛନ୍ତି। ସିଡି ଇଡିର ଭୟ ଦେଖେଇକି ଲୋକଙ୍କଠୁ ଅସୁଲ କରିଛ ତମେ ଏବଂ ଆମେ ବିରୋଧୀ ପକ୍ଷକୁ କ୍ରିପିଲ୍ କରୁଛ, ମାନେ ତାଙ୍କ ହାତ ଗୋଡ଼ ବାନ୍ଧି ଦିଆଯାଇଛି। ଏଗୁଡ଼ା ଲେବୁଲ୍ ପ୍ଲେଇଂ ଫିଲ୍ଡ ନିର୍ବାଚନ ପାଇଁ ନାହିଁ।
ମୋଦି ସରକାର ବସୁଲି ରାକେଟ୍ ଚଳାଉଥିବା କହି ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବରିଷ୍ଠ ନେତା ଜୟରାମ ରମେଶ କହିଛନ୍ତି, ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଜେପିକୁ ଦାନ ଦେଇଥିବା 21ଟି କମ୍ପାନୀ ଏମିତି ଅଛନ୍ତି, ଯେଉଁମାନେ ଇଡି, ସିବିଆଇ ଓ ଆୟକର ବିଭାଗର ତଦନ୍ତ ପରିସରଭୁକ୍ତ ହୋଇଥିଲେ। ଚାନ୍ଦା ଦେବା ପରେ ଏ ତଦନ୍ତ ବନ୍ଦ ହୋଇଯାଇଥିବା କଂଗ୍ରେସ ଅଭିଯୋଗ କରିଛି। Bureau report, Kanak news.